ଶନିବାର ସନ୍ଧ୍ୟାରେ ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଛି। କାଳବୈଶାଖୀ ପ୍ରଭାବରେ ଝଡ଼ ତୋଫାନ ସହ ପ୍ରବଳ କୁଆପଥର ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି।
ଭଗବାନଙ୍କର କି ପ୍ରକାର ଅଭିଶାପ ଯେ ଏଇ ଅଞ୍ଚଳରେ ଆମର ଯୋଉଟାକି ଆମର ପାଇକନଗର, ଗୁଣ୍ଡିଆପାଲି, ଦୌରାଗୁଠ, ଚଛୁପାଲି, ବନାକଲ, ମୁଖ୍ୟତଃ ଗୁଣ୍ଡିଆପାଲି ପଞ୍ଚାୟତର ଗରିବ ପରିବାରର ଯେଉଁ ପ୍ରକାର କ୍ଷୟକ୍ଷତି ହେଇଛି, ତାକୁ ଦେଖିଲେ ଏବେ ଆଖିରୁ ଲୁହ ଗଡୁଛି।
ଆଉ ଗାଁ ସାରା ଆମର ଟୋଟାଲ ଯେତେ ଆଜବେଷ୍ଟ ଘର, ଖପର ଘର, ଟାଇଲ ଘର ସବୁ ନଷ୍ଟ ହୋଇଯାଇଛି। ଆମ କାଲି ରହିବା ପାଇଁ ସାହାରା ନାହିଁ ଯେ ଆମେ ଆସିକି ସ୍କୁଲରେ ସବୁ ରହିଥିଲୁ। ଆଉ ସରକାର ଆମମାନଙ୍କୁ ଯାହା ସାହାଯ୍ୟ କରିବେ ତାର ଅପେକ୍ଷାରେ ଆମେ ସବୁ ଅଛୁ।
ରିଆମାଳ ବ୍ଲକର ଗୁଣ୍ଡିଆପାଲି, ଚଛୁପାଲି ଓ ପାଇକନଗର ଗ୍ରାମରେ ବଡ଼ ବଡ଼ କୁଆପଥର ମାଡ଼ରେ ଘରର ଆଜବେଷ୍ଟ ଭାଙ୍ଗି ଯାଇଥିବାରୁ ଲୋକେ ବାସହରା ହୋଇଯାଇଛନ୍ତି। ବର୍ଷା ପାଣି ଘରେ ପଶି ଆସି ଆସବାବପତ୍ର ଓ ଧାନ ଚାଉଳକୁ ସବୁ ନଷ୍ଟ କରିଦେଇଛି।
ଏବଂ ସକାଳେ ଏବେ ଯେଉଁ ସବ୍ କଲେକ୍ଟର ଆସି ସାରିଲେଣି, ରାତିରେ ବି ତହସିଲଦାର ଆସିଥିଲେ, ABDO ଆସିଥିଲେ, ଆମର GPDO ଆସିଥିଲେ, ସେମାନଙ୍କର ସୁବିଧା କରାହେଲା। ଏବଂ ଆଜି ସକାଳୁ RI ଆସିକିରି ଅଲରେଡ଼ି ସବୁ ଘର ସବୁ ସର୍ଭେ ଆରମ୍ଭ କରିଦେଲେଣି।
ସବୁ ଗଛ ପତ୍ର, ଗାଈ ବାଛୁରୀ, ଛେଳି ମେଣ୍ଢା ସବୁ ନଷ୍ଟ ହେଇଯାଇଛି। ଆମର ଦାବି, ଆମ ଘର ମରାମତି କରିଦେଲେ ଆମେ ଚିରକୃତ ହେଇକି ରହିପାରିବୁ।
ଶନିବାର ରାତିରେ ପ୍ରଶାସନ ତରଫରୁ କ୍ଷତିଗ୍ରସ୍ତଙ୍କୁ ଗାଁ ସ୍କୁଲରେ ଆଶ୍ରୟ ଦିଆଯାଇଥିବା ବେଳେ ଆଜି ରିଆମାଳ ତହସିଲଦାର, ସ୍ଥାନୀୟ ସରପଞ୍ଚ ପ୍ରକାଶ ଚନ୍ଦ୍ର ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ କୁମାର ପ୍ରଧାନ, ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଉପଜିଲ୍ଲାପାଳ ପରୀକ୍ଷିତ ସାହୁ, ସମାଜସେବୀ ସରୋଜ ସାହୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହ କ୍ଷତିଗ୍ରସ୍ତ ଲୋକଙ୍କ ସହିତ ଆଲୋଚନା କରିଥିଲେ। ବିଧାୟକ ଶ୍ରୀ ବିଶ୍ୱାଳ କହିଛନ୍ତି, କ୍ଷତିଗ୍ରସ୍ତମାନଙ୍କ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ।
ଟେମ୍ପରାରୀ ଭାବେ ଆଗେ ପାଲ ଦେଇକି ବ୍ୟବସ୍ଥା କରାଯିବ, ଟେମ୍ପରାରୀ ସେମାନେ ଯେମିତି ରହିପାରିବେ। ତାପରେ ଗଭର୍ଣ୍ଣମେଣ୍ଟର ଯାହା ବି ବ୍ୟବସ୍ଥା ଅଛି, କାରଣ ଏମିତି ତ ବିପର୍ଯ୍ୟୟ କେବେ ଘଟି ନଥିଲା, ଆମେ ଜାଣିନୁ କ'ଣ କ୍ଷୟକ୍ଷତି ମିଳିବ, ମୁଁ କହିପାରୁନି, ଆମେ ଆଲୋଚନା କରୁଛୁ।
ଦେବଗଡ଼ରୁ ସୁରେଶ ନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।